ବିକାଶର ଶୀର୍ଷ ଛୁଇଁବ ବାଙ୍କୀ ଓ ବାରଙ୍ଗ। ଛାତ୍ର ରାଜନୀତିରୁ ବିଧାନସଭା ଯାତ୍ରା। ନିଷ୍ଠା, ପରିଶ୍ରମ ଏବଂ ଛାତ୍ର ରାଜନୀତିର ପରିଭାଷାକୁ ଠିକ୍ ଭାବେ ବୁଝିପାରୁଥିବା ଯୁବନେତା ଦେବୀ ରଞ୍ଜନ ତ୍ରିପାଠୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଛାତ୍ର ସେନାପତି ପରିଚୟ ପାଇଥିବା ଦେବୀ ରଞ୍ଜନ ଏଥର ଦ୍ୱିତୀୟ ପାଳି ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି ବାଙ୍କୀରେ। ତେବେ ଚଳିତ ନିର୍ବାଚନରେ ଏଥର ଦେଖିବାକୁ ମିଳୁଛି ତ୍ରିମୁଖୀ ଲଢ଼େଇ। ଗତ ସାଧାରଣ ନିର୍ବାଚନ 2019ରେ ଉଭୟ ବିଜୁ ଜନତା ଦଳ ଓ ଭାରତୀୟ ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀଙ୍କୁ ଦଳ ପୁନର୍ବାର ସୁଯୋଗ ଦେଇଥିବା ବେଳେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରିଛି। ତେବେ ଦ୍ୱିତୀୟ ଥର ପାଇଁ ଲୋକଙ୍କ ସଦିଚ୍ଛା, ବିଶ୍ୱାସ, ଭରସା ଜିତି ବାଙ୍କୀ ବିଧାନସଭା ଆସନରୁ ନିର୍ବାଚିତ ହେବାକୁ ଆଶା ରଖିଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ। ସ୍ୱଚ୍ଛ, ସବୁଜ ଓ ସୁନ୍ଦର ବାଙ୍କୀ ଗଠନ ପାଇଁ ବାଙ୍କୀ ବାରଙ୍ଗକୁ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ତାଙ୍କର ଲକ୍ଷ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି ବିକାଶ ସହ ପର୍ଯ୍ୟଟନ ଓ ନୂତନ ଶିଳ୍ପର ବିକାଶ କରିବା ପାଇଁ ସଂକଳ୍ପ ନେଇଛନ୍ତି ଦେବୀ ରଞ୍ଜନ। ଦେବୀଙ୍କ ବିକାଶ ଧାରାକୁ ଆଖି ଆଗରେ ରଖି ତାଙ୍କୁ ବାଙ୍କୀରୁ ମିଳୁଛି ଜନସମର୍ଥନ। ବାଙ୍କୀରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।